ନମସ୍କାର, ମୁଁ ମନୋରମା, ବି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚୋରଙ୍କ ସହ ଚୋରିରେ ବ୍ୟବହାର କରୁଥିବା ସାମଗ୍ରୀକୁ ଜବତ କରିଛି କୋଲିୟରୀ ପୋଲିସ। ସୂଚନା ଅନୁସାରେ, ଥର୍ମାଲ ଅଞ୍ଚଳରୁ ବାରମ୍ବାର ପାଉଁଶ ପାଇପ୍ ଚୋରି ହେଉଥିବା ହେତୁ କୋଲିୟରୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଟିଟିପିଏସ୍ କର୍ତ୍ତୃପକ୍ଷ। ଏହାକୁ ତଦନ୍ତ କରି କୋଲିୟରୀ ଥାନାର ଆଇଆଇସି ସବ୍ୟସାଚୀ ରାଉତ ୫ ଜଣଙ୍କ ଚୋରଙ୍କ ସହ ଗୋଟିଏ ଏଲ୍ପିଜି ସିଲିଣ୍ଡର, ଦୁଇଟି ଅକ୍ସିଜେନ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ କଟର ମେସିନ୍ ସହ ଚୋରି ପାଇପ୍ ଉଦ୍ଧାର କରିଛନ୍ତି। ତେବେ ଏହି ଚୋରି ଅଭିଯୋଗରେ ଶାନ୍ତନୁ ଭୂଷଣ ସ୍ୱାଇଁ, ସୁତନୁ ଭୂଷଣ ସ୍ୱାଇଁ, ଅଜୟ କୁମାର ପାତ୍ର, ପ୍ରିୟରଞ୍ଜନ ସାମଲ ଓ କୃଷ୍ଣ କୁମାର ଗୁପ୍ତାଙ୍କୁ ବିଭିନ୍ନ ସ୍ଥାନରୁ ଚଢ଼ାଉ କରି କୋଲିୟରୀ ପୋଲିସ କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।